ନିଆଳି ବ୍ଲକ ଗୁଣ୍ଡରସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳନ୍ଦୀ ଚରଣ ରାଉତରାୟଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ରାଉତରାୟ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ତାଙ୍କ ଅବସରକାଳୀନ ଉତ୍ସବରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିବା ବେଳେ ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ମିଶି ସାର୍ଙ୍କୁ ବାଜା ବଜାଇ ରୋଷଣୀ କରି ବେଶ୍ ଆଡ଼ମ୍ବର ସହକାରେ ବିଦାୟ ଦେଇଥିଲେ। ସେ ଛାତ୍ର ବତ୍ସଳ, ସମାଜସେବୀ, ପରୋପକାରୀ ବ୍ୟକ୍ତିତ୍ୱ ଭାବେ ବେଶ୍ ପରିଚିତ ଥିଲେ। ଅବସର ପରେ ନିଜକୁ ଜନସେବାରେ ନିୟୋଜିତ କରିବେ ବୋଲି ଶ୍ରୀ ରାଉତରାୟ କହିଛନ୍ତି।
ମୁଁ କାଳନ୍ଦୀଚରଣ ରାଉତରାୟ, ଘର ପାଟସୁନ୍ଦରପୁର। ମୁଁ 10/10/2012ରେ ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ଅବସର ଗ୍ରହଣ କଲି। ଆଜିଠାରୁ ମୁଁ ମୋର ଗନ୍ତବ୍ୟ ପଥକ ଜନସେବା କାର୍ଯ୍ୟରେ ନିୟୋଜିତ ହେବି। ପିଲାମାନେ ସୁଖ ସହିତ ମୁଁ ମଝିରେ ମଝିରେ ସ୍କୁଲ ଆସିବି ଏବଂ ବିଦ୍ୟାଳୟ କାର୍ଯ୍ୟ ତଦାରଖ କରିବି।
ଏତିକି ଅନୁଭବ ଲାଗୁଛି ଆପଣଙ୍କୁ ଏଠି ନିହାତି 12-13 ବର୍ଷ?
ମାନେ ବହୁତ ଭଲ, ଭଲ ଗାଁ, ଭଲ ସ୍କୁଲ, ଭଲ ମାନେ ଲୋକ, ପରିବେଶ ଭଲ, ସବୁ ଭଲ। ନହେଲେ ମୁଁ ଏତେ ବର୍ଷ ରହିଥାନ୍ତି କେମିତି?
ଆପଣଙ୍କ ଆଜି ଶିକ୍ଷକତା ପ୍ରାୟତଃ ଶେଷ କୁହା
ନାଇଁ, ସରି ନାହିଁ। ଶିକ୍ଷକତା ସରେ ନାହିଁ। ସମାଜରେ ମାନେ ମରେ ନାହିଁ, ବିଦ୍ୟା ସରେ ନାହିଁ କି ମରେ ନାହିଁ। ଯଦି ବିଦ୍ୟା ତୁମ ପାଖରେ ଅଛି, ଯେଉଁଠି ହେଲେ ଯାଇ ସେ ପହଞ୍ଚିବ ଏବଂ ବିଦ୍ୟା ମରିବ ନାହିଁ କି ସରିବ ନାହିଁ।
ଶ୍ରୀମତୀ ପ୍ରତିମା ମହାନ୍ତି, ଏକ୍ସ ବିଓ, ନିଆଳି। ଆଜି ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କାଳନ୍ଦୀ ଚରଣ ରାଉତରାୟଙ୍କର ଆଜି ହେଉଥିଲା, ସେ ସଭାରେ ମୁଁ ଯୋଗ ଦେଇଥିଲି। ଆଜି ଏଇ ଗୁଣ୍ଡର ଗ୍ରାମବାସୀଙ୍କର ଯେଉଁ ମା, ଭଉଣୀ, ମଉସା, ମାଉସୀ, ଭାଇ, ପୁଅ, ଝିଅ ଭଳି ସମସ୍ତଙ୍କର ଯେଉଁ ସାର୍ଙ୍କ ପ୍ରତି ଭଲ ପାଇବା, ସେ ଭଲ ପାଇବାକୁ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥି ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପୁରା ବହୁତ ଖୁସି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଇଭଳି ସମ୍ମାନ ମିଳୁ ଆଉ ପ୍ରତ୍ୟେକ ଗ୍ରାମରେ ଥିବା ବିଦ୍ୟାଳୟ ପ୍ରତି ଗ୍ରାମବାସୀମାନେ ସଚେତନ ହୁଅନ୍ତୁ। ସେମାନେ ସେମିତି ଶିକ୍ଷକମାନଙ୍କୁ ଭଲ ପାଇବା ଦିଅନ୍ତୁ। ଶିକ୍ଷକମାନେ ମଧ୍ୟ ତାଙ୍କ ପିଲାଙ୍କୁ ଭଲ ପାଇଁ ତାଙ୍କ ପ୍ରତି ଯାହା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଆସୁଛି, ତାହା ସବୁ ସଫଳ ରୂପାୟନ ବିଦ୍ୟାଳୟରେ କରନ୍ତୁ, ଯାହା ଯୋଗୁଁ ହିଁ ଅଭିଭାବକ ଅଭିଭାବିକାମାନଙ୍କର ଶିକ୍ଷକମାନଙ୍କ ପ୍ରତି, ବିଦ୍ୟାଳୟ ପ୍ରତି ଭଲ ପାଇବା ରହିବ, ଯେଉଁଟାକି ଆମର ବିଗତ ଦିନମାନଙ୍କରେ ଘଟିଥିବା ଘଟଣା ସବୁ ତା'ର ପୁନରାବୃତ୍ତି ହେବ ନାହିଁ। ଆଉ ପ୍ରାଇଭେଟ୍ ସ୍କୁଲ ଭଳି ଆମର ସରକାରଙ୍କର ଏଇ ସ୍କୁଲ ସବୁ ସୁନ୍ଦର ରୂପାୟନ ହେଇଛି। ଆଉ ସମସ୍ତ ଜନସାଧାରଣ ବା ସମସ୍ତ ଅଭିଭାବକ ଅଭିଭାବିକା ବହୁତ ସଚେତନ ଅଛନ୍ତି। ସେମାନେ ଶିକ୍ଷକ ପ୍ରତି ସମ୍ମାନ ବୋଧ କରିଛନ୍ତି। ଆଜି ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ମୁଁ ନାଟ୍ୟକାର ସ୍ମୃତିରଞ୍ଜନ ମହାନ୍ତି। ଇଏ ମୋ ଗାଁ, ମୋ ଜନ୍ମମାଟି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ରାଉତରାୟଙ୍କର ଆଜି ସମ୍ବର୍ଦ୍ଧନା, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଥିଲା। ସାର୍ଙ୍କୁ ଏକ ଭବ୍ୟ ସମାରୋହରେ ତାଙ୍କ ପାଇଁ ଗ୍ରାମବାସୀଙ୍କୁ ଏବଂ 1200 ଲୋକଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରାଯାଇଥିଲା ଏବଂ ସାର୍ଙ୍କୁ ଏକ ଖୋଲା ଗାଡ଼ିରେ ବାଜା ରୋଷଣୀ ସହିତ ଏଇଠୁ 40 କିଲୋମିଟର ଦୂର ତାଙ୍କ ଗାଁକୁ ନିଆଯିବ ଏକ ବର୍ଣ୍ଣାଢ୍ୟ ପରିବେଶରେ। ସେଥିରେ ପ୍ରାୟ 50ରୁ 60 ବାଇକ୍ରେ ପିଲାମାନେ ଆମର ଯାଉଛନ୍ତି। ଏବଂ ତା ସହିତ ଏଇଭଳି ଜଣେ ସାର୍ ଯିଏ ଆମର ଯେତେବେଳେ ଆମ ବିଦ୍ୟାଳୟ ଏଇଠି ଶିକ୍ଷା ବ୍ୟବସ୍ଥାରେ ତା'ର ଦୁର୍ଗତି ଦେଇ ଗତି କରୁଥିଲା, ସେଇ ସମୟରେ ସାର୍ ଆମର ଦେବଦୂତ ସାଜି ଏଇ ସ୍କୁଲକୁ ଆସିଥିଲେ ଏବଂ ସାର୍ ଆସିଲା ପରେ ଆମ ବିଦ୍ୟାଳୟର ଏତେ ଉନ୍ନତି ହେଲା, ବର୍ତ୍ତମାନ ନିଆଳି ବ୍ଲକରେ 1 ନମ୍ବର ସ୍ଥାନରେ ଆମ ବିଦ୍ୟାଳୟ ସ୍ଥାନିତ ହେଇଛି। ଏବଂ ଏଇଭଳି ଏକ ବିଦ୍ୟାଳୟ ଆମ ଗ୍ରାମରେ ଥିବାରୁ ଆମେ ଗର୍ବିତ। ଏବଂ ସାର୍ଙ୍କ ଆଦର୍ଶ ଶିକ୍ଷକ ଏଇଥିପାଇଁ ଆମେ କହୁଛୁ, କାରଣ ସାର୍ କେବଳ ପାଠପଢ଼ାରେ ନୁହେଁ, ଶିକ୍ଷା କ୍ଷେତ୍ରରେ ନୁହେଁ, ତାଙ୍କର ଅନେକ ବହୁତ ଭଲ ଗୁଣ ଅଛି। ସେ ବହୁତ ମେଳାପି ଏବଂ ଘରେ ଘରେ ସାର୍ ପରିଚିତ ଏବଂ ସମସ୍ତେ ଭଲ ପାଆନ୍ତି ତାଙ୍କୁ। ଏବଂ ଏକ କର୍ମଠ ଯୁବକ ହିସାବରେ ସେ କାମ କରିଛନ୍ତି। ସବୁବେଳେ ଯୁବ ସୁଲଭତା ତାଙ୍କ ପାଖରେ ଥାଏ। ରିଟାୟାର୍ଡ଼ ହେଲେ ମଧ୍ୟ ଯୁବ ସୁଲଭତା ଅଛି। ଏବଂ ବର୍ତ୍ତମାନ ବିଶେଷ କରି କହିବି ଯେ ଏଇଭଳି ଆଦର୍ଶ ଶିକ୍ଷକ ଯୁଗେ ଯୁଗେ ସବୁ ସ୍କୁଲକୁ ମିଳୁ ଏବଂ ଆମେ ବି ଠାକୁରଙ୍କୁ ଡାକୁଛୁ ଏଇଭଳି ଜଣେ ଶିକ୍ଷକ ପୁଣି ଏଠି ଅବସ୍ଥାପିତ ହୁଅନ୍ତୁ ଏବଂ ଆମ ସ୍କୁଲକୁ ପୁଣି ଆଗକୁ ଆଗକୁ ନିଅନ୍ତୁ।
Bureau report, live life Odia.